ଶାଶୁକୁ ମାଡ଼ ମାରି ଗୁରୁତର କରିବାକୁ ନେଇ ଥାନାରେ ଅଭିଯୋଗ, ଶେଷରେ ଜ୍ୱାଇଁକୁ ଜେଲ୍ ଯିବାକୁ ପଡ଼ିଲା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପାହିତୋରଣା ପଞ୍ଚାୟତ ପାହିତୋରଣା ଗ୍ରାମର ଗଙ୍ଗାଧର କୁଅଁରଙ୍କ ଝିଅ କୁମୁଦିନୀ ଚାଲୁଣିଗାଁ ପଞ୍ଚାୟତର ଚାଲୁଣିଗାଁ ଗ୍ରାମର ନବୀନା ନାୟକଙ୍କ ପୁଅ ଶରତ ନାୟକଙ୍କୁ ବର୍ଷେ ତଳେ ପ୍ରେମ ବିବାହ କରିଥିଲେ। କିଛିଦିନ ଭଲରେ କଟିବା ପରେ ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିବା ଯୋଗୁଁ କୁମୁଦିନୀ ଏକ ମାସ ହେବ ପାହିତୋରଣା ନିଜ ବାପ ଘରକୁ ଚାଲି ଆସିଥିଲେ। ଗୁରୁବାର ରାତିରେ ପରିବାର ଲୋକେ ଶୋଇଥିବା ସମୟରେ ଘରର ଗ୍ରିଲ୍ ଭାଙ୍ଗି ତାଙ୍କ ସ୍ୱାମୀ ଶରତ ଓ ଅନ୍ୟ ଏକ ଅପରିଚିତ ଲୋକ ଘର ଭିତରକୁ ପଶି ଏକ ଲୁହା ରଡ୍ ସାହାଯ୍ୟରେ ଶାଶୁ ସୁକାନ୍ତିଙ୍କ ମୁଣ୍ଡ ତଥା ଶରୀରର ବିଭିନ୍ନ ଜାଗାକୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଶାଶୁ ସୁକାନ୍ତି ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏ ସଂକ୍ରାନ୍ତରେ ସ୍ତ୍ରୀ କୁମୁଦିନୀ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସିମୁଳିଆ ପୋଲିସ ଶରତ ଓ ତାର ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାଯାଇଛି।